ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କଷାଫଳ ପଞ୍ଚାୟତସ୍ଥ ବାତ୍ୟା ଆଶ୍ରୟସ୍ଥଳ ପରିସରରେ ସମୃଦ୍ଧି କ୍ଲବ ଓ ଆମ ଓଡ଼ିଶା ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆଜି ଅନୁଷ୍ଠିତ ହୋଇଯାଇଛି। ସମୃଦ୍ଧି କ୍ଲବର ତତ୍ତ୍ୱାବଧାନରେ ଆୟୋଜିତ ଶିବିରକୁ କ୍ଲବ ସଭାପତି ରାକେଶ ପ୍ରଧାନ ଉଦ୍ଘାଟନ କରିବା ସହ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ରକ୍ତ କେନ୍ଦ୍ର ବାଲେଶ୍ୱରର ଡାକ୍ତର ମହେଶ କୁମାର ବିଶ୍ୱାଳ ରକ୍ତଦାତା ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ବେଳେ technician Akshay Kumar Jena, senior nurse Swati Suchamitra Raj, councillor Suchismita Das, attendant Binod Bihari Das ଉପସ୍ଥିତିରେ ରକ୍ତ ସଂଗ୍ରହ କରାଯାଇଥିଲା। କଷାଫଳ ସମୃଦ୍ଧି କ୍ଲବ ସମ୍ପାଦକ ମଙ୍ଗରାଜ ଖଟୁଆ, ଅନିଲ ଘଡ଼ାଇ, ଅଜୟ କୁମାର ଦାସ ସମେତ କ୍ଲବର 52 ଜଣ ସଦସ୍ୟ ପରିଚାଳନାରେ ସହଯୋଗ କରିଥିଲେ। ତେବେ 120 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକ ରିପୋର୍ଟ, ସିଏଫ୍ଆଇ ସମାଚାର।